ऐसी रात है जो बहुत खुश नसीब है। चाहे जिसे दूर से दुनिया, वो मेरे करीब है।
ବଲିଉଡର ବହୁମୁଖୀ ଗାୟକ କୃଷ୍ଣ କୁମାର କୁନ୍ନାଥଙ୍କ ମେ 31ରେ 53 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ସୂଚନା ଅନୁଯାୟୀ, ସେ ମଙ୍ଗଳବାର ଦିନ ଦକ୍ଷିଣ କୋଲକାତାର ନଜରୁଲ ମଞ୍ଚରେ ଏକ ଷ୍ଟେଜ୍ ଶୋ କରିଥିଲେ, ଯାହାପରେ ତାଙ୍କ ହୋଟେଲକୁ ସେ ଯାଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କ ମୃତ୍ୟୁ ପୂର୍ବରୁ ସେ ହମ୍ ରହେ ୟା ନା ରହେ କଲ୍‌ର ଏକ କ୍ଲାସିକ୍ ସଙ୍ଗୀତ ପରିବେଷଣ କରିଥିଲେ। ସେ ପ୍ରିୟଙ୍କା ଜ୍ୟୋତି କୃଷ୍ଣଙ୍କୁ 1991ରେ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ସନ୍ତାନ ନାକୁଲ ଏବଂ ତାରାମା ଅଛନ୍ତି। କେକେ ଅନ୍ୟ ଭାଷା ମଧ୍ୟରେ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ ଏବଂ ବଙ୍ଗାଳୀରେ ଗୀତ ରେକର୍ଡ କରିଛନ୍ତି। ତାଙ୍କର ଅକାଳ ବିୟୋଗରେ ତାଙ୍କ ସମସ୍ତ ପ୍ରଶଂସକଙ୍କୁ ଏକ ଶକ୍ତ ଝଟକା ପହଞ୍ଚିଛି। Bureau report, Odisha Voice 24।
छोटी सी है जिंदगी, कल मिल जाए तो होगी खुश नसीबी। हम रहे या रहे, याद आएंगे ये पल। वो गया।